Hello guys, welcome back to my mini vlog. ଆଉ ଦେଖିପାରୁଥିବେ, ବହୁତ ଦୂରରୁ ଆସିଲା ପରେ ଆଜ୍ଞା ଆମର ମୁହଁ ଧୋଉଛନ୍ତି। ଆଉ ଏଠି ସବୁ ଡ୍ରେସ୍ ସବୁ ଖସେଇ ସାରିଛନ୍ତି ଅଲରେଡ଼ି, ଝାଳ ଫାଳ ହେଇକିରି। ଆଉ ଦେଖିପାରିବେ ଆପଣମାନେ, ଏଇ ୱାଟରଫଲ୍ର ଦୃଶ୍ୟକୁ ଏନ୍ଜୟ କରିବେ। ଦେଖନ୍ତୁ, ଏଇଟା ଆମର ବୁଢ଼ାପଣସରୁ ଭିତରକୁ ଯାଇ ହେବ। ତ ଆଶା କରୁଛୁ ଆପଣମାନେ ଦେଖିକି ଖୁସି ହେବେ। ଦେଖନ୍ତୁ। ଏଇଟା ଆମର ପିଲା ସବୁ ଅଲରେଡ଼ି ଯାଇକିରି ସେମାନେ ରୋଷେଇ କରୁଛନ୍ତି। ଆଉ ଆମେ ଏବେ ପହଞ୍ଚିଛୁ, ବହୁତ ଦୂରରୁ ଆସିଥିଲୁ। ସେମାନେ ଆମର ଟୁର୍ଣ୍ଣାମେଣ୍ଟର ସ୍ପନ୍ସର ବନିଥିଲେ। ତ ଆଜି ଆମକୁ ଭୋଜି ଦେଉଛନ୍ତି। ଆଉ ଯଦି ଆପଣମାନେ ଆସୁଛନ୍ତି, ପିକନିକ୍ର ପ୍ଲାନ୍ କରୁଛନ୍ତି, ଆସିବେ, ଜାଗାଟା ଦେଖିପାରୁଥିବେ। ଏଠି ଆପଣମାନଙ୍କର ଗୋଡ଼ ମଧ୍ୟ ଖସି ଯାଇପାରେ। ଖୁସି ଲାଗୁଛି ଏ ଜାଗାକୁ ଆସିଲା ପରେ। ବହୁତ କଷ୍ଟ କରିବାକୁ ପଡ଼ିଲା, ତାପରେ ଯାଇ ଏ ପ୍ରକାର ଜାଗାରେ ଆମେ ପହଞ୍ଚିଲୁ। ଆଉ ଦେଖିପାରୁଛନ୍ତି, ଆଗରୁ ପହଞ୍ଚି ଯାଇଛନ୍ତି ଆମର ଭାଇମାନେ। ସବୁ ଡ୍ରେସ୍ ଫ୍ରେସ୍ ଖସାଇକିରି ପୁରା ରେଡ଼ି। ହଁ, ସବୁ ଡ୍ରେସ୍ ଖସାଇକି ରେଡ଼ି। ହ୍ୟାଲୋ, ଟିକେ ହାଇ କରିଦେବ। ହଁ, ହାଇ ଟିକେ କରିଦେଲା। ମିଶାଇବା, ନିଶ୍ଚୟ ମିଶାଇବା। ହଁ, ଆଉ ଦେଖିପାରିବେ, ଏଠି ଭାଇମାନେ ସବୁ ଡ୍ରେସ୍ ଖସାଇକିରି ରେଡ଼ି। ସବୁଟା ଦେଶିଆ ଟାଇପ୍ର ରୋଷେଇ ଚାଲିଛି ଆମର। ଏଠି ଖେଳି ହେବ ଟି? ଯଦି ଆପଣ ପ୍ଲାନ୍ କରୁଛନ୍ତି, ତେବେ ଆପଣ ଏବେ ଆମର ପିଲା ସବୁ ଏନ୍ଜୟ କରିବା ପାଇଁ ବାହାରିଲେ।
ଦେଖ, ଆମେ ଭୋଜି ଖାଇବାକୁ ଆସିଥିଲୁ। ଆଉ ଏଠି ଆମର ବିରାଟ କୋହଲି ଭାଇଙ୍କର ଏବେ ଟୁର୍ଣ୍ଣାମେଣ୍ଟ ସରିଲା ପରେ ତାଙ୍କର ଅବସ୍ଥା ଏବେ ଏମିତି ହେଇଛି। ଏଠି ଭାଇମାନଙ୍କର ଅବସ୍ଥା ଦେଖ। ଏଟା ଭୋଜି ଖାଇସାରିଲା ପରେ ଦେଖ, ସବୁ ଭୋଜି ସରିଲା ପରେ ଏବେ ଦୁଇ ଜଣ ହାଣ୍ଡି ଖଣ୍ଡି ମାରୁଛନ୍ତି। ଯିଏ କିଛି କାମ କରୁନଥିଲା, ତ ସେଥିପାଇଁ ଆମେ ସବୁ ରାନ୍ଧି ସାରିଲା ପରେ, ଖାଇସାରିଲା ପରେ ତାକୁ ଆମେ ଧୁଆଉଛୁ।
ଦେଖିପାରୁଥିବେ, ଖାଇଲା ପରେ ଏବେ ସଫେଇର ପ୍ରୋସେସିଂ ଚାଲିଛି। ସରିଆ ଟିକେ ଦେଖ। ଆଉ ଏଠି ଦେଖିପାରୁଥିବେ, ଏବେ ଖାଦ୍ୟ ଖାଇଲା ପରେ ବାଟ ଧରିଲେ ସବୁ।